ଭଦ୍ରକ ବ୍ଲକ ଗୁଜିଦରଡ଼ା ପଞ୍ଚାୟତରେ ଖୁଲମଖୁଲା ଚାଲିଛି ଦୁର୍ନୀତି ଓ ଦବଙ୍ଗଗିରି। ଏହାକୁ ନେଇ ବାରମ୍ବାର ବିରୋଧ ମଧ୍ୟ କରାଯାଉଛି। ଆଜକୁ 3 ବର୍ଷ ହେବ ସ୍କୁଲ ବିଭିନ୍ନ ସମସ୍ୟା ନେଇ ଚାଲିଛି। ରାଜ୍ୟ ସରକାର ସ୍କୁଲର ଉନ୍ନତି କରିବାକୁ ଲଗାତାର ଟଙ୍କା ଦେଉଛନ୍ତି, ହେଲେ ସେହି ଟଙ୍କାକୁ ଆତ୍ମସାତ କରୁଛନ୍ତି ହେଡମାଷ୍ଟର ମୀର ହଫିଜୁଦ୍ଦିନ ଓରଫ ହପା, ସିଆର୍ସି ସେକ୍ରେଟାରୀ ଶେଖ ଇରଶାଦ ଓରଫ ବିଲୋ। ହଁ ଆଜ୍ଞା, ଆପଣ ଦେଖନ୍ତୁ କ'ଣ କରୁଛନ୍ତି ଏହିମାନେ। ସ୍କୁଲର ଉନ୍ନତି କାର୍ଯ୍ୟରେ ଆସୁଥିବା ଟଙ୍କାକୁ ନା କୌଣସି ଉନ୍ନତି କାର୍ଯ୍ୟ ହୋଇପାରୁଛି। ସ୍କୁଲ ହେଉଛି ଗୋଟିଏ ପବିତ୍ର ମନ୍ଦିର। ସେଠି ପିଲାମାନେ ନିଜ ନିଜ ଭବିଷ୍ୟତକୁ ଆଲୋକିତ କରିବା ପାଇଁ ଆସନ୍ତି ପାଠ ପଢ଼ି। ଏଠି ପିଲାମାନେ ନିଜ ଭବିଷ୍ୟତକୁ ଆଲୋକିତ କରିବେ କ'ଣ, ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦେଉଛନ୍ତି ସିଆର୍ସି ସେକ୍ରେଟାରୀ ଶେଖ ଇରଶାଦ ଓ ହେଡମାଷ୍ଟର ମୀର ହଫିଜୁଦ୍ଦିନ। ଦରଡ଼ା ସ୍କୁଲର ଉନ୍ନତି ପାଇଁ ସରକାରୀ ପାଣ୍ଠିରୁ ଆସୁଥିବା ଟଙ୍କାକୁ ସ୍କୁଲର ଉନ୍ନତି କାର୍ଯ୍ୟରେ ସ୍କୁଲ ନ ଲଗାଯାଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ନିଜ ହାତରେ ରଖି ଫ୍ଲସ୍ ବିଲ୍ କରିକି ସେହି ଅର୍ଥକୁ ଆତ୍ମସାତ କରୁଛନ୍ତି ସେ ସ୍କୁଲର ହେଡମାଷ୍ଟର ମୀର ହାଫିଜୁଦ୍ଦିନ ଉରଫ ହପା ଏବଂ ସିଆର୍ସି ସେକ୍ରେଟାରୀ ଶେଖ ଇରଶାଦ ଓରଫ ବିଲୋ। ଗୁଜିଦରଡ଼ା ପଞ୍ଚାୟତବାସୀଙ୍କୁ ଏବେ ଆପଣଙ୍କ ମିଛ ଧରା ପଡ଼ିଗଲା। ଦରଡ଼ା ସ୍କୁଲକୁ କୋଟି କୋଟି ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, ସେ ଟଙ୍କାକୁ ଆତ୍ମସାତ କରିଛନ୍ତି ଗୁଜିଦରଡ଼ା ସ୍କୁଲର ହେଡମାଷ୍ଟର ମୀର ହାଫିଜୁଦ୍ଦିନ ଓରଫ ହପା ଓ ପିଲାମାନଙ୍କ ଅଭିଭାବକ ବାରମ୍ବାର ଭଦ୍ରକ ଜିଲ୍ଲାପାଳ, ଡିଓ ଅଫିସ, ବିଓ ଅଫିସରେ ବାରମ୍ବାର ସ୍କୁଲର ସମସ୍ୟାମାନ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଅଭିଭାବକମାନେ ନିରାଶ ହେଲା ପରେ ବାଧ୍ୟ ହୋଇ ଶେଷରେ ସ୍କୁଲ ଗେଟ୍ ଆଗରେ ଧାରଣା ଦେଲେ। ପରେ ଡିଓ ବାବୁ ତାଙ୍କ କର୍ମଚାରୀମାନଙ୍କ ସହ ଧାରଣା ସ୍ଥଳକୁ ଯାଇ ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓ ଧାରଣା ଉଠିଥିଲା। ହେଲେ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା, ନା କୌଣସି କାର୍ଯ୍ୟକାରିତା ହେଲା। ତାଙ୍କୁ ଗୁଜିଦରଡ଼ା ପଞ୍ଚାୟତବାସୀଙ୍କ ପିଲାମାନେ ଆଗାମୀ ଦିନର ଭବିଷ୍ୟତ କ'ଣ ପାଇଁ, ସ୍କୁଲ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରରୁ କେମିତି ମୁକୁଳି ପାରିବ, ଆପଣମାନେ ବିଚାର କରନ୍ତୁ। ଠିକ୍ ସମୟରେ ଯେଉଁ ସବୁ କଥା କହିଥିଲେ, ସେସବୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଅନେକ ସରକାରୀ ଯୋଜନା ସ୍କୁଲକୁ ଦେଉଛନ୍ତି ସରକାର, ଯେପରିକି ବହି, ସ୍କୁଲ ଡ୍ରେସ୍, ଏମିତି ଅନେକ କିଛି, ସେସବୁକୁ ଦଲାଲକୁ ବିକ୍ରି କରିଦେଉଛନ୍ତି। ସରକାରୀ ଅଧିକାରୀ ଓ ସରପଞ୍ଚଙ୍କ ମିଳିତ ଭାଗିଦାରୀକୁ ନେଇ ଅଭିଭାବକମାନେ ଜିଲ୍ଲାପାଳଙ୍କଠାରୁ ଡିଓଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ବି କାର୍ଯ୍ୟକାରିତା ହେଲା ନାହିଁ। ଏହି ଘଟଣାର ସଠିକ୍ ତଦନ୍ତ ରହିଲେ ଗୁଜିଦରଡ଼ାବାସୀ ବହୁତ ଖୁସି ହେବେ, ନହେଲେ ଅଭିଭାବକମାନେ ଆଗାମୀ ଦିନରେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ପ୍ରମୁଖ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ଆପଣ ନାଁଟା?
ଶେଖ ଆବୁତଲା।
କ'ଣ ପାଇଁ ଆଜି ଆସିଥିଲେ ଡିଓ ଅଫିସ?
ନା, ଆଜି ଆସିଛୁ କାହିଁକି, ଆମ ଦୁଇଟା ସ୍କୁଲ ସେଠି ହାଇସ୍କୁଲ, ବାକି ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ଆମର ସିଏମ୍ସି କମିଟି ଗଠନ କରାଯାଇଥିଲା। ତାପରେ ସେମାନେ ଆମ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ମାନେ ଚେୟାରମ୍ୟାନ୍ ଘୋଷଣା କରାଗଲା ନୁର ମହମ୍ମଦ ଖାନଙ୍କୁ। କରିବା ପରେ ସେ ତାଙ୍କୁ ରିଜର୍ଭେସନ୍ କଲେ ନାହିଁ। ତାପରେ ଆମେ ଡିଓକୁ, ବିଓକୁ, କଲେକ୍ଟରକୁ ସମସ୍ତେ ଜଣେଇଲୁ। ଜଣେଇବା ପରେ ବି ସେ କିଛି ରିଜର୍ଭେସନ୍ କଲେ ନାହିଁ। ତାପରେ ଆମେ ବାଧ୍ୟ ହେଇକି ଧାରଣାରେ ବସିଲୁ। ବସିବା ପରେ ବିଓ ସାର୍ କହିଲେ ଆପଣ 4 ଦିନ ସମୟ ନେଲେ ତ ଆମେ ସେଟାକୁ ସର୍ଟ ଆଉଟ୍ କରିବା, ଆପଣ ଉଠି ଯାଆନ୍ତୁ। ଆମେ ଉଠିଲୁ। ତାପରେ କ'ଣ ହେଇଛି ନା, ମଝିରେ ଇଏ ଆମ ହେଡ଼ମାଷ୍ଟର ଅଲଗା ଲୋକକୁ ସେ ଚେୟାରମ୍ୟାନ୍ ଡିକ୍ଲେୟାର କରିଦେଇଛନ୍ତି। ସେଥିପାଇଁ ଆଜି ଆମେ ଆସିଛୁ। ସେ କହୁଛନ୍ତି ମାନେ ସୋମବାର ଦିନ ତାଙ୍କୁ ଡାକିକି 12 ଜଣ ମେମ୍ବରକୁ ଏଠି ଡାକିକି।
ଯଦି ଆପଣ ଦାବି ମାନେ ଯେଉଁ ଅଛି ଦାବି ନ ପୂରଣ କ'ଣ?
ନା, ଦାବି ନ ସିଧା ଆମେ ସ୍କୁଲ ତାଲା ପକେଇମୁ। ପୁରା ଗାଁ ଲୋକ ମିଶିକି ସ୍କୁଲରେ ତାଲା ପକେଇମୁ।
କ'ଣ ଏଥିରେ ମାଷ୍ଟର ଆପଣ ନାଁ?
ନୁର ମହମ୍ମଦ ଖାନ।
କ'ଣ ପାଇଁ ଆସିଥିଲ ଆଜି ଡିଓ ଅଫିସ?
ଆମର ଯେଉଁ ସିଲେକ୍ସନ୍ ହେଇଥିଲା ଚେୟାରମ୍ୟାନ୍ର, ମୋର ସିଲେକ୍ଟେଡ଼ ଚେୟାରମ୍ୟାନ୍ ମୋତେ ଘୋଷିତ କରାଗଲା ପରେ ହେଡ଼ମାଷ୍ଟର, ସିଆର୍ସି ସାର୍ ଆଉ ସରପଞ୍ଚ ବାବୁ ସାମ୍ନାରେ ସେ ମୋତେ ଘୋଷଣା କରାଗଲା, ତେବେ ଯାଇକି ମୋ ନାଁରେ ରେଜୁଲେସନ୍ଟା କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ସେ ହେଡ଼ମାଷ୍ଟର, ସିଆର୍ସି ଜାଣିଥିବେ। 4 ମାସ ପରେ ବର୍ତ୍ତମାନ ନୂଆ ଚେୟାରମ୍ୟାନ୍କୁ ବାଗେଇକି ଦେଇଛନ୍ତି। ଏଠି ସବୁ ଫର୍ଜରୀ ସିଗ୍ନେଚର୍ ମାରିକି ମେମ୍ବରମାନଙ୍କର ଆଣିକି ଏଠି ଦେଇଛନ୍ତି। ସିଗ୍ନେଚର୍ ଚେୟାରମ୍ୟାନ୍ ଯେଉଁ ଏଇ ହେଉଛି। ସେଇଥିପାଇଁ ଆମେ ଆସିଥିଲୁ, ଧାରଣା କଲୁ। ବିଓ, ଡିଓ, କଲେକ୍ଟରକୁ ଜଣାଇବା ପରେ ଯାଇ ଧାରଣା କଲୁ। ଧାରଣା କଲା ପରେ ଆଜି ଆସିଥିଲୁ ବିଡ଼ିଓ ପାଖକୁ।
କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଲେ?
ସାର୍ କହୁଛନ୍ତି ସେ ହେଡ଼ମାଷ୍ଟର ସେ 12 ଜଣ ମେମ୍ବରକୁ ନେଇକି ଆସିବେ ସୋମବାର ଦିନ। ଆସିଲା ପରେ ଏଇଠି ଯାହା ହେବ ଫଇସଲା ହେବ।
ଯଦି ଫଇସଲା ନ ହେଲା କ'ଣ?
ନହେଲା ଆଗାମୀ ଦିନରେ ଆମେ ସ୍କୁଲରେ ତାଲା ପକେଇକି ବସିବୁ ଆଉ କେସ୍ ଦେମି।
ଫୋନ୍ଟା ଉଠେଇଲେ ସିନା ମୁଁ ତାଙ୍କୁ କନଫର୍ମ କରିଦେବି ସେଇଟା। ବର୍ତ୍ତମାନ ସେ ଫୋନ୍ କିଛି ଉଠାଉନାହାନ୍ତି। ତେଣୁ ଯାହାହେଲେ ବି ତାଙ୍କୁ କୁହାଯିବ, ସେ ନେଇକି ଆସିବେ, କ'ଣ ରେକର୍ଡ଼ ନେଇକି ଆସିବେ।
ମେମ୍ବରଙ୍କୁ ବି ଡାକି ଆଣିବେ, ଯେଉଁ ମେମ୍ବରମାନେ ଲେଖିଦେଇଛନ୍ତି।
ସେ ଗେଟ୍ ପାଖରେ ଯେଉଁ ଅନାସନ କରି ବସିଥିଲେ, ଆପଣ ଯାଇଥିଲେ ଡିଏଫ୍ ପାଖରେ?
ହଁ, ସେଇଥିପାଇଁ ତ ସେଇ ତାପରେ ଇନକ୍ୱାରି ହେଇଥିଲା। ଇନକ୍ୱାରି ରିପୋର୍ଟ ମଧ୍ୟ ଆସିଛି, ଇନକ୍ୱାରି ରିପୋର୍ଟ ଅଛି। ଇନକ୍ୱାରି ରିପୋର୍ଟରେ ସମସ୍ତ ସଭ୍ୟମାନେ ଲେଖିଦେଲେ, ଯାହା ଲେଖିଦେଲେ ସେଇ ଇନକ୍ୱାରି ରିପୋର୍ଟ ଅନୁସାରେ ଯେ କାମ ହେଇଛି ଏବଂ ତାକୁ ମଧ୍ୟ କିଛି ଲୋକ ବି ଗାର୍ଡ଼ିଆନ୍ ମାନେ ବିରୋଧ କରୁଛନ୍ତି, ସେଇଟା ଠିକ୍ ନୁହେଁ ଯେ ସେ ଲୋକମାନେ ବି ଯେଉଁମାନେ ମେମ୍ବର ଲେଖିଛନ୍ତି ବୋଲି କୁହାହେଉଛି, ସେଇଟା ଫର୍ଜରୀ ବୋଲି ସେମାନେ କହୁଛନ୍ତି। ତେଣୁ ମେମ୍ବରମାନେ ଆସିଗଲେ ଅସଲ ଜିନିଷ ଜଣାପଡ଼ିଯିବ ସେମାନେ କ'ଣ ଲେଖିଛନ୍ତି।
ଆଗାମୀ ଦିନରେ ସେ କ'ଣ ପଦକ୍ଷେପ ନେବେ?
ସେ କଥା।